ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ଗଠନ ହେଲା ଟ୍ରଷ୍ଟ। ରାମ ମନ୍ଦିର ନିର୍ମାଣ ପାଇଁ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ସୁନି ୱାକଫ ବୋର୍ଡ ପକ୍ଷରୁ ଟ୍ରଷ୍ଟ ଗଠନ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ସୁନି ୱାକଫ ବୋର୍ଡକୁ 5 ଏକର ଜମି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ମସଜିଦ୍ ନିର୍ମାଣ କେମିତି ହେବ ଏବଂ ଏହାର ଢାଞ୍ଚା କିପରି ରହିବ, ସେଥିପାଇଁ ବୋର୍ଡ ପକ୍ଷରୁ ଏକ ଟ୍ରଷ୍ଟ ଗଠନ କରାଯାଇଛି। ଏହାର ନାଁ ଇଣ୍ଡୋ ଇସଲାମିକ୍ କଲଚରାଲ ଫାଉଣ୍ଡେସନ ରଖାଯାଇଛି। ଏଥିରେ 15 ଜଣ ସଦସ୍ୟ ରହିଛନ୍ତି। ଅଯୋଧ୍ୟାର ଧାନିପୁର ଗାଁରେ ସୁନି ୱାକଫ ବୋର୍ଡକୁ ମିଳିଥିବା ଜମିରେ ହିଁ ମସଜିଦ୍ ନିର୍ମାଣ କରାଯିବ। ଉତ୍ତରପ୍ରଦେଶ ସୁନି ସେଣ୍ଟ୍ରାଲ ୱାକଫ ବୋର୍ଡ ଟ୍ରଷ୍ଟର ଫାଉଣ୍ଡର ଟ୍ରଷ୍ଟି ଭାବରେ ଏଠି କାର୍ଯ୍ୟ କରିବେ। ବାବରି ମସଜିଦ୍ ଯେତିକି ଉଚ୍ଚ ଏବଂ ଯେମିତି ଦେଖାଯାଉଥିଲା, 5 ଏକର ଜମିରେ ସମାନ ଢାଞ୍ଚାରେ ମସଜିଦ୍ ନିର୍ମାଣ କରାଯିବ। ଏଠାରେ ଲୋକଙ୍କୁ ମେଡିକାଲ ଏବଂ ସ୍ୱାସ୍ଥ୍ୟଗତ ସୁବିଧା ବି ଯୋଗାଇ ଦିଆଯିବ। ଏହା ସହିତ କମ୍ୟୁନିଟି କିଚେନ୍, ଇଣ୍ଡୋ ଇସଲାମିକ୍ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗବେଷଣା କେନ୍ଦ୍ର, ସଂଗ୍ରହାଳୟ, ପବ୍ଲିସିଂ ହାଉସ୍ ତିଆରି କରାଯିବ। କରୋନା ଭାଇରସ ଆତଙ୍କ ଶେଷ ହେବା ପରେ ହିଁ ମସଜିଦ୍ ନିର୍ମାଣ କାମ ଆରମ୍ଭ ହେବ।